ଗଞ୍ଜାମ ଜିଲ୍ଲା ସିଂହାସନୀ ପୀଠରେ କବିସୂର୍ଯ୍ୟନଗର ଗଣେଶ ବଜାର ସମସ୍ତ ବ୍ୟବସାୟୀ ଏକତ୍ରିତ ହୋଇ ଏକ ବୈଠକ ଡକାଇଥିଲେ। ଏଠାରେ ଆଗାମୀ ଭବିଷ୍ୟତ ପନ୍ଥା ତିଆରି କରିବା ସହ ଶୃଙ୍ଖଳିତ ଭାବେ ପରସ୍ପରକୁ ସହଯୋଗ ସହଭାଗିତାରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ କାର୍ଯ୍ୟପନ୍ଥା ସ୍ଥିରୀକୃତ ହୋଇଥିଲା। ମନୋନୀତ ସଭାପତି ଭାବେ ସୁରଜ କୁମାର ରେଡ୍ଡି, ଉପସଭାପତି ରାମପ୍ରସାଦ ମହାରଣା, ସମ୍ପାଦକ ଯୋଗେନ୍ଦ୍ର କୁମାର ଜେନା, କୋଷାଧ୍ୟକ୍ଷ ଇ ରାମରାव ପାତ୍ର, ଉପଦେଷ୍ଟା ରାମହରି ନନ୍ଦ ଓ ପଦ୍ମନାଭ ଶତପଥୀ ହୋଇଥିଲେ। ପରିଚାଳନା କମିଟି ସଦସ୍ୟ ମଧ୍ୟରେ ବଳରାମ ଜେନା, ଅମିତ ଜେନା, ସୁନୀଲ ତ୍ରିପାଠୀ, କୃଷ୍ଣଚନ୍ଦ୍ର ସେଠୀ, ସ୍ୱରାଜ୍ୟ ପରିଡ଼ା, ଅଜିତ କୁମାର ମାଝୀ, ହରେକୃଷ୍ଣ ଚର୍ଚ୍ଚି, ପ୍ରକାଶ ଚନ୍ଦ୍ର ଦୋରା, ଚନ୍ଦ୍ରଶେଖର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ସାମଲ ଓ ଯତୀନ ପାତ୍ର। Bureau report, Prerana News Today.